କାଳିଆ ଜେନାକୁ ହତ୍ୟା ଉଦ୍ୟମ ଘଟଣାରେ ଯୁବ ବିଜେଡି ସଭାପତି ପିଣ୍ଟୁ ଗିରଫ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନନ୍ତର ଗ୍ରାମର କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଷଡ଼ଯନ୍ତ୍ରକାରୀ ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁଙ୍କୁ ଶେରଗଡ଼ ପୋଲିସ ଗିରଫ କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଶେରଗଡ଼ ପୋଲିସ ସୁପାରୀ କିଲର ସମେତ ମୋଟ 11 ଜଣଙ୍କୁ ଗିରଫ କରିଥିଲା। ଗତ ଜୁଲାଇ 25 ତାରିଖ ରାତି ପ୍ରାୟ 9 ଘଣ୍ଟା ସମୟରେ ଶେରଗଡ଼ ବ୍ଲକର ସମାଜସେବୀ ତଥା ଧନନ୍ତର ପଞ୍ଚାୟତର ସରପଞ୍ଚଙ୍କ ପିତା ନିରଞ୍ଜନ ଜେନା ଓରଫ କାଳିଆ ନିଜ ଘର ସାମ୍ନାରେ ଥିବା ପୋଖରୀ ହିଡ଼ରେ ବସିଥିବା ବେଳେ ଦୁର୍ବୃତ୍ତମାନେ ଅତର୍କିତ ତାଙ୍କ ଉପରକୁ ବୋମା ପକାଇବା ସହ ଗୁଳି ମାଡ଼ କରିଥିଲେ। ଗୁଳି ଦେହରେ ବାଜିବା ପରେ ନିଜ ଜୀବନକୁ ବଞ୍ଚାଇବା ପାଇଁ କାଳିଆ ଜେନା ପୋଖରୀକୁ ଡେଇଁ ପଡ଼ିଥିଲେ। ଏହି ଗୁଳିକାଣ୍ଡ ଘଟଣାରେ ପୂର୍ବରୁ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ବୁଧବାର ଦିନ ଶେରଗଡ଼ ବ୍ଲକର ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓରଫ ପିଣ୍ଟୁଙ୍କୁ ଶେରଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାର ପ୍ରତିବାଦରେ ବୁଧବାର ଦିନ ପିଣ୍ଟୁଙ୍କ ସମର୍ଥକ ମହିଳା ଓ ପୁରୁଷ ଶେରଗଡ଼ ଥାନା ଘେରାଉ କରିଥିଲେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ସହିତ ଶେରଗଡ଼ ଥାନା ଅଧିକାରୀ ବରେନ୍ଦ୍ର ସିଅଲ, ପାଟପୁରା ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଏବଂ ଆଖପାଖ ଥାନାର ଅଧିକାରୀଙ୍କ ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ରହି ଲୋକଙ୍କୁ ବୁଝାସୁଝା ପରେ ହୋହାଲ୍ଲା ବନ୍ଦ ହୋଇଥିଲା।